ଆମେ ସବୁ ପାର୍କିଂ ଅକ୍ସନ୍ କରିଥିଲୁ, ବଟ୍ କିଛି ଜାଗାରେ ଆମକୁ ଜଣା ପଡ଼ିଥିଲା କି ଅକ୍ସନରେ କେହି ଆସିଲେ ନାହିଁ, ବଟ୍ ଇନଫର୍ମାଲି ପାର୍କିଂ କଲେ। ସେଟା ଏ ବର୍ଷ ଆମେ ହେବାକୁ ଦେବୁନି। ଯଦି ପାର୍କିଂର ସବୁ ପାର୍କିଂ ଆମେ ଆଡିସନାଲି ବି DCP parking identify କରିଛନ୍ତି, ସେ ପାର୍କିଂର ଭିଜିଟ୍ସ ଚାଲିଛି। ଆମେ ସବୁ ପାର୍କିଂ ଅକ୍ସନ୍ କରିଦେବୁ। ଇଭନ୍ ଏ ବର୍ଷ ଆମେ ସତ୍ୟବ୍ରତ ଷ୍ଟାଡିୟମକୁ ବି, ଯେହେତୁ ସତ୍ୟବ୍ରତ ଷ୍ଟାଡିୟମର କାମ ସେତେବେଳେ ପର୍ଯ୍ୟନ୍ତ ଆରମ୍ଭ ନ ହେଇପାରେ, ତ ଆମକୁ ସେଟା ଗୋଟେ ଆଡିସନାଲ ପାର୍କିଂ ସ୍ପେସ୍ ବି ମିଳିପାରିବ। ତ ଯେତିକି ପାର୍କିଂ ସ୍ପେସେସ୍ ଅଛି ସବୁ ଆମେ ଅକ୍ସନ୍ କରିବୁ। ଯୋଉ ବି ଇଲିଗାଲ ପାର୍କିଂ କରିବ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଟଲ ସର୍ଭିସେସ୍ ଏ ବର୍ଷ ଆମେ କ୍ରୁଟ୍ ସାଙ୍ଗରେ ଗୋଟେ ମିଟିଂ ଆମେ କରିସାରିଛୁ ଅଲରେଡି। କ୍ରୁଟ୍ର ଯୋଉ ଏକ୍ସେସ୍ ବସେସ୍ ରହୁଛି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ଏକ୍ସେସ୍ ବସେସ୍ ଆମକୁ ସଟଲ ସର୍ଭିସେସ୍ ଭାବରେ ସେଟା 7 metre and 9 metre, ମାନେ ମିଡିୟମ ଆଣ୍ଡ ସ୍ମଲ୍ ବସେସ୍ ଆମକୁ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେ ରାଜି ହେଇଯାଇଛନ୍ତି କି ଆମେ ବାଲିଯାତ୍ରାରେ ନିଶ୍ଚୟ ଦେଇଦେବୁ। ତ ଆମର ଯୋଉ 25-30ଟା ବସେସ୍ ରହୁଥିଲା ଲାଷ୍ଟ ଇୟର ପର୍ଯ୍ୟନ୍ତ, ତାକୁ ଆମେ ଚେଷ୍ଟା କରୁଛୁ କି 40 ଟୁ 50 ବସେସ୍ ଆମର କେମିତି ରହିବ, ସୋ ଦୂରରୁ ବି ଲୋକ ଆସିଲେ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଆମେ ପ୍ରପୋଜ କରୁଛୁ କି ପାର୍କିଂ ପାଇଁ ହେବ, ତ ଆମେ ଇଏ ଯୋଉ ବସ୍ର ଷ୍ଟପ୍ସ ଅଛି ସେଟା ବି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that A buses ଯୋଗୁଁ ଯୋଉ କେବେ କେବେ ଟ୍ରାଫିକ କଞ୍ଜେସନ ହେଇଯାଉଛି ସେଟା ବି ହେବ ନାହିଁ। ଡିଗ୍ନିଟରିଜ ଆଣ୍ଡ ଗେଷ୍ଟ ଆମେ already Honourable Chief Minister sir, Honourable Governor sir, ଓଡ଼ିଶାରୁ ଯୋଉ ତିନିଟା ୟୁନିୟନ ମିନିଷ୍ଟର୍ସ ଅଛନ୍ତି ସେମାନେ, ତାପରେ ଯୋଉ ଆମର ମିନିଷ୍ଟର୍ସ ସବୁ ଷ୍ଟେଟ୍ର ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଲେଟର ଗୁଡ଼ା କରିଦେଇଛୁ। ଆମର ଯୋଉ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, Honourable MPs, Honourable MLAs, Mayor, ଜିଲ୍ଲା ପରିଷଦ ଚେୟାରପର୍ସନ, ସମସ୍ତଙ୍କୁ ଆମେ ଦେଇଛୁ। ଯେମିତି ତାଙ୍କ ପାଖକୁ କନଫର୍ମେସନ ଆସିବ, ସେମିତି ଆମେ ମିନିମମ୍ 15th of October ସୁଦ୍ଧା ସବୁ ଆମର ପ୍ରୋଗ୍ରାମ ଯୋଉ ଅଛି ସେଟା କନଫର୍ମ କରିଦେବୁ। ମୁଁ ଜାଣିଛି ଲାଷ୍ଟ ଇୟର ବହୁତ ଟେଲ୍ ଏଣ୍ଡକୁ ଆମର ସବୁ ଡିଗ୍ନିଟରିଜ୍ର କନଫର୍ମେସନ ଆସିଲା ଯୋଗୁଁ ଆମେ ବହୁତ କିଛି ଇସ୍ୟୁଜ୍ ହେଇଥିଲା। ଇଏ ବର୍ଷ ଆମେ ସେମିତି ନ କରିକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, offices of all the high dignitaries, କି ଆମକୁ 15 ଅକ୍ଟୋବର ସୁଦ୍ଧା ଆପଣ ଜଣାଇଲେ ତାପରେ ଆମେ ଇନଭିଟେସନ ଆଣ୍ଡ ପ୍ରୋଗ୍ରାମ ଫାଇନାଲ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିବୁ।